ଶ୍ରୀ ଜଗନ୍ନାଥ ଦେବ ଜୟତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍। ପଞ୍ଚାଙ୍ଗ ବିଷୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ପୁନଃ ବସିଛି। ଆପଣମାନେ ଶୁଣିବେ। ପଞ୍ଚାଙ୍ଗ ଶୁଣିବା ଦ୍ୱାରା ଆପଣଙ୍କର ଶ୍ରମଭାର ଲାଘବ ହେଉଛି କି ନାହିଁ, ତାହା ସାନ୍ତ୍ୱନାମୂଳକ ବାର୍ତ୍ତା ମୋ ପାଖକୁ ପଠାଇଲେ ମୁଁ ପୁଣି ନୂଆ ନୂଆ କଥା କହିବାକୁ ଉତ୍ସାହ ପାଇବି। ଅନୁରୋଧ ଆପଣଙ୍କୁ, ପଞ୍ଚାଙ୍ଗ ଶ୍ରବଣ କରନ୍ତୁ। ପ୍ରତ୍ୟେକ ଦିନ ପଞ୍ଚାଙ୍ଗରେ ଶ୍ରବଣ କରିବା ଦ୍ୱାରା କ'ଣ ଆପଣଙ୍କର ଲାଭ ହୁଏ, ତା ପୂର୍ବରୁ ଆପଣଙ୍କୁ ଜଣେଇଛି। ତେଣୁକରି ସପ୍ତାଙ୍ଗ ବା ପଞ୍ଚାଙ୍ଗ ଶ୍ରବଣ ଫଳ ଏଇଆ: ବାରେ ବ୍ୟାଧି ବିନାଶ ସ୍ୟାତ୍ ତିଥି ଆୟୁ ବିବର୍ଦ୍ଧିନୀ ନକ୍ଷତ୍ରେ ଦିନମାପ୍ନୋତି ସୌଭାଗ୍ୟ ଚନ୍ଦ୍ରମେବ ଚ ଯୋଗ ସୌଖ୍ୟଂ ବିବୃଦ୍ଧି ସ୍ୟାତ୍ କରଣେ ବିତ୍ତ ବର୍ତ୍ତମାନାମ ରବ୍ୟଂଶେ ପାପନାଶଶ୍ଚ ସପ୍ତାଙ୍ଗಂ ଶୃଣୁୟାତଃ। କାଞ୍ଚନଂ ଚ ଫଳଂ ପୁଷ୍ପଂ କୃତ୍ୟା ହସ୍ତେନ ଧାରୟେତ୍ ଅମାତ୍ୟଗଣ ସଂଯୁକ୍ତା ଶୃଣୁୟାତ୍ ନବ ପଞ୍ଜିକାମ୍। ଗଙ୍ଗାଦି ତୀର୍ଥକେ ସ୍ନାନାଦ୍ ଯତ୍ଫଳଂ ଲଭତେ ନରଃ ତତ୍ଫଳଂ ଲଭତେ ନ୍ୟୁନଂ ପଞ୍ଜିକା ଶ୍ରବଣେନ ଚ। ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କ ସମ୍ମୁଖରେ ପୁଣି ସୋମବାରର ଦାୟିତ୍ୱ ନେଇକି ଆସିଛି ବା ମାର୍ଚ୍ଚ ମାସ 4 ତାରିଖର ଦାୟିତ୍ୱ ନେଇକି ଆସିଛି। ଆପଣମାନଙ୍କୁ ଶୁଣେଇବି, ଆପଣମାନେ ପୁଣି ତାକୁ ଗ୍ରହଣ କରିବେ। ଆପଣଙ୍କୁ କିଛି ଖରାପ ଲାଗୁଥିବ ପ୍ରାୟ, କ'ଣ ରାତି ପାଇଲେ ଏଗୁଡ଼ା ଗପୁଛନ୍ତି, ଏଗୁଡ଼ା କ'ଣ ଦରକାର, ଏସବୁ ବିଷୟ ନେଇକି ଆପଣ ଟିକେ ଭୁଲ ବୁଝୁଥିବେ ପ୍ରାୟ। ନାଇଁ, ସେମିତି ଭୁଲ ବୁଝନ୍ତୁନି। କୌଣସି ଉଦ୍ଦେଶ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ କରୁନାହୁଁ, ଆପଣମାନଙ୍କର ଭଲ ଉଦ୍ଦେଶ୍ୟରେ କାମ କରୁଛୁ। ତେଣୁକରି ଭଲଟାକୁ ସବୁବେଳେ ଭଲ ରୂପରେ ଗ୍ରହଣ କରନ୍ତୁ, ସବୁବେଳେ ପଜିଟିଭ ହୁଅନ୍ତୁ ବା ସକାରାତ୍ମକ ଚିନ୍ତାଧାରାରେ ରୁହନ୍ତୁ। ଦେଖିବେ ଆପଣଙ୍କର ବିଚାରଧାରା ଠିକ ରହିବ। ଆଜ୍ଞା, ଗୋଟେ କଥା କହିବି, ଛୋଟିଆ କଥା କହିବି। ଆମ ଘର ପାଖରେ ଗୋଟେ କ'ଣ ଅଛି କି, ଜଣେ ପାଗଳ ଲୋକଟେ ରାତି 9ଟା ହେଲା ମାନେ ପ୍ରଳାପ କରୁଛି। ସେ ପ୍ରଳାପ କରୁଛି, ଏମିତି ପ୍ରଳାପ କରୁଛି ଯେ ପ୍ରଳାପ ସାଙ୍ଗରେ ଆମେ ଭାରି ମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ। କାନ ଗୁଡ଼ା କ'ଣ ହେଇଯାଉଛି, ଇଆଡ଼ୁ ସିଆଡ଼ୁ କ'ଣ କହୁଛି। ତେଣୁକରି ରାତି 9ଟାରେ ଭାବିଲୁ, ଆମେ କହିଲୁ ତାକୁ ପୋଲିସରେ ଦେଇଦେଲେ ଭଲ ହବ। ଦେଖିଲା ବେଳେ ପୋଲିସ କ'ଣ ଦେବୁ? ତେଣୁକରି ସେ ପୋଲିସ ଦେଲେ ଲାଭଟା କ'ଣ ହବ? ସେ ଯୋଉ କଥାକୁ ସେ କଥା ହବ। ତେଣୁକରି ତା ପରଦିନ ଦେଖିଲୁ ଏମିତି ଚାଲିଲା, ତା ପରଦିନ ଦେଖିଲୁ ସେମିତି ଚାଲିଲା। ମୁଁ କହିଲୁ ନାଇଁ, ସେ ଠିକ ଅଛି, ସେ ତାର କ'ଣ କରୁଛି କରୁଛି, ଆମେ କବାଟ ଦେଇକି ବସି ପଡ଼ିବା, କାହିଁ ବେକାର ତା ବିରୁଦ୍ଧରେ ଗଲେ ଲାଭ କ'ଣ, ଆମେ କ'ଣ ପାଗଳ? ତେଣୁକରି ସେଇଭଳି ଭାବରେ କିନ୍ତୁ ପରେ ଭାବିଲୁ ନା, ଏଇଟା କଥା ସତ କଥା, ସିଏ ପ୍ରଳାପ କରୁଛି ଠିକ କଥା, ତେଣୁକରି ଆମେ ଆରାମସେ ଶୋଇପାରୁଛୁ, ସେଇଟା ମଧ୍ୟ ଠିକ କଥା। କାହିଁକି ରାତି 1 2ଟା ପର୍ଯ୍ୟନ୍ତ ସେ ପ୍ରଳାପ କରୁଛି, ତେଣୁକରି ଆମେ ମାନେ ଯୋଉ ଶୋଇପାରୁଛୁ, ତାର ଅର୍ଥ ହଉଛି ଏଇଆ, ଚୋର, ଡକେତ, ଖଣ୍ଟ, ତସ୍କର ଯେତେ ଅଛନ୍ତି ସେ ତ ଆଉ ପଶିବେନି ପାଖରେ ନା। ତେଣୁକରି ଆମର ଚିନ୍ତା ନାହିଁ। ଜଣେ ଲୋକ ତ ଭଗବାନ ପଠେଇଛି, ସେ ତାର ପାଗଳଙ୍କ ଭଳିଆ ହଉଛି, ହଉଥାଉ, ତାର କ'ଣ ଅସୁବିଧା ଅଛି? ତେଣୁକରି ସେଇଥିପାଇଁ ସକାରାତ୍ମକ ଚିନ୍ତାଧାରାରେ ଆପଣ ଯଦି ତାକୁ ଗ୍ରହଣ କରିବେ, ଏଇଟା ନିଶ୍ଚୟ ଭଲ ବୋଲି ଭାବିବେ। ତେଣୁକରି ଭଲ ସବୁବେଳେ ଭଲ।
ତେଣୁକରି କଥା ଅଛି କ'ଣ, ଆପଣ ବୃଥା ବୃଷ୍ଟି ସମୁଦ୍ରେଷୁ ବୃଥା ତୃପ୍ତସ୍ୟ ଭୋଜନମ ବୃଥା ଦାନଂ ସମର୍ଥସ୍ୟ ବୃଥା ଦୀପ ଦିବାପିଚ। ଅର୍ଥ, ସମୁଦ୍ରରେ ମେଘର ବୃଷ୍ଟିପାତ ହେଉଛି ବୃଥା, ତୃପ୍ତ ଲୋକକୁ ଭୋଜନ ଦେବା ବୃଥା, ସମର୍ଥ ବା କାର୍ଯ୍ୟକ୍ଷମ ବ୍ୟକ୍ତିକୁ ଦାନ ଦେବା ବୃଥା ଏବଂ ଦିବସ ବେଳରେ ଦୀପର ଆଲୋକ ମଧ୍ୟ ନିରର୍ଥକ। ତେଣୁକରି ବୃଥା କ'ଣ ଜାଣିଲେ ତ? ତେଣୁ ଆପଣମାନେ ସବୁ କଥାକୁ ବୃଥା ବୋଲି ଭାବିବେନି। ଆପଣମାନେ ଜ୍ଞାନୀ, ମାନୀ, ଗୁଣୀ। ତେଣୁକରି ଆଜିର ଦିବସକୁ ଆପଣଙ୍କ ଆଗରେ ପାଠ କରିବି। ତେଣୁ ସେ ପାଠ କରିବା ଦିବସଟା ବିଷୟରେ ଟିକେ ଜାଣନ୍ତୁ। ତେଣୁକରି ବାର ବ୍ୟାଧି, ଆପଣଙ୍କର ବାର ବିଷୟରେ ଜାଣିଲେ ଆପଣଙ୍କର ବ୍ୟାଧି ଯାଏ, ବ୍ୟାଧି ନଷ୍ଟ ହୁଏ। ତେଣୁକରି କଥା ହଉଛି କ'ଣ, ପଠୋତ ନାସ୍ତି ମୂର୍ଖତ୍ୱଂ ଜପତୋ ନାସ୍ତି ପାତକಂ ମୌନିନଃ କଳହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତ। କ'ଣ ସଂସ୍କୃତରେ କହିଲି, ଆପଣ ବୁଝିପାରି ନଥାଇ ପାରନ୍ତି, ତେଣୁ ଓଡ଼ିଆରେ ମଧ୍ୟ ତାକୁ କହିଦଉଛି। ଅଧ୍ୟୟନ ପରାୟଣ ବ୍ୟକ୍ତିଠାରେ ମୂର୍ଖତ୍ୱ ନଥାଏ, ଜପ କରୁଥିବା ବ୍ୟକ୍ତିଠାରେ ପାପ ନଥାଏ, ମୌନ ରହୁଥିବା ବ୍ୟକ୍ତିମାନେ ମାନଙ୍କ ଠାରେ କଳହ ପ୍ରବୃତ୍ତି ନଥାଏ ଏବଂ ସଦା ଜାଗ୍ରତ ରହୁଥିବା ବ୍ୟକ୍ତିମାନେ ଭୟ ମଧ୍ୟ ନଥାଏ। ତେଣୁକରି ଯେଉଁମାନେ ସବୁବେଳେ ଜାଗ୍ରତ ହେଇକି ରହିଛନ୍ତି, ସେମାନଙ୍କ ଭୟ କେବେ ଆସିବେ ନାହିଁ। ତେଣୁକରି ଶରୀରକୁ ଆପଣ ଜାଗ୍ରତ ଅବସ୍ଥାରେ ରଖନ୍ତୁ। ବହୁତ କଥା ଦେଖିବାର ଅଛି, ବହୁତ କଥା ଶୁଣିବାର ଅଛି, ବହୁତ କଥା ଜାଣିବାର ଅଛି ଏବଂ ଆପଣଙ୍କର ଅଭିଜ୍ଞତାକୁ ଆପଣଙ୍କ ପିଲାମାନଙ୍କ ପାଖରେ ଉପସ୍ଥାପନ କରିବେ, ଯାହାକି ଆପଣଙ୍କର ସୁବିଧାରେ ଆସିବ। ଶୁଭ ଫଳ ପାଇବା ଉଦ୍ଦେଶ୍ୟରେ ଆପଣଙ୍କ ପିଲାମାନଙ୍କ ପାଖରେ ମଧ୍ୟ ଟିକିଏ ସମୟ ଦିଅନ୍ତୁ। ପିଲାମାନଙ୍କୁ କୁରୁକୁରେ, ଅଙ୍କଲ ଚିପ୍ସ ଏଗୁଡ଼ା ଦେଇଦେଲେ ଯେ ପିଲା ସାନ୍ତ୍ୱନା ପାଇଯାଉଛନ୍ତି, ତାର ଅର୍ଥ ନୁହେଁ। ଇନଡାଇରେକ୍ଟ ୱେରେ ଆମମାନଙ୍କୁ ଚୁପଚାପ କରେଇଦେବା ପାଇଁ କୁରୁକୁରେ ବଜାରରେ ପବନ ପଶିକି ପଳେଇ ଆସୁଛି। ସେ ପବନକୁ ଦେଖନ୍ତୁ ନାହିଁ ଆଜ୍ଞା, ଚୁଡ଼ା, କଦଳୀ, ଗୁଡ଼ ୟାକୁ ଉପରେ ଗୁରୁତ୍ୱ ଦିଅନ୍ତୁ। ତେଣୁକରି ମୁଁ ଅଧିକା କହିବାଟା ଭଲ ନୁହେଁ। କହିବି ଯେତେବେଳେ ଆପଣ ମୋତେ ପଚାରିଲେ, ମୁଁ ନିଶ୍ଚୟ ବହୁତ କଥା କହିପାରିବି। ପ୍ରବଚନ ଦେବା ପାଇଁ ମୁଁ କୌଣସି ପ୍ରସ୍ତୁତି ପର୍ବ ନେଇକି ଆସୁନାହିଁ। ମୁଁ ଯେତିକି ଜାଣିଛି, ମୋର ଅନୁଭୂତି, ମୋ ଅଭିଜ୍ଞତାରୁ ମୁଁ ଆପଣମାନଙ୍କ ଭଲ ଉଦ୍ଦେଶ୍ୟରେ ପାଞ୍ଜି ଟିକେ ପାଠ କରୁଛି। ତେଣୁକରି ପାଞ୍ଜି ପଢୁଛି ଯଦି, ପାଞ୍ଜିଟାକୁ ଟିକେ ଶୁଣନ୍ତୁ। ତେଣୁକରି ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଅର୍ଥ କୁମ୍ଭ 21 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ସୋମବାର, ପିଙ୍ଗଳ ସମ୍ବତ୍ସର। ଆଜି ହେଉଛି ସାରା ପୃଥିବୀର ଜାତୀୟ ନିରାପତ୍ତା ଦିବସ। ତିଥି ହେଉଛି ଅଷ୍ଟମୀ, ଦିନ 8ଟା 48 ଗତେ ନବମୀ। ଚନ୍ଦ୍ର ହେଉଛି ବିଛା ଚନ୍ଦ୍ର, ଦିନ 4ଟା 21 ଗତେ ଧନୁ। ନକ୍ଷତ୍ର ଜ୍ୟେଷ୍ଠା, ଦିନ 4ଟା 21 ଗତେ ମୂଳା ନକ୍ଷତ୍ର। ଯୋଗ ବଜ୍ର, ଦୀର୍ଘ 4ଟା, ଦିନ 4ଟା 5 ଗତେ ସିଦ୍ଧି। କରଣ କୌଳବ, ଦିନ 8ଟା 48 ଗତେ ତୈତିଳ, ରାତ୍ର 8ଟା 33 ଗତେ ଗର। ଆଜି ଦିନମାନ ହେଉଛି 11 ଘଣ୍ଟା 47 ମିନିଟ୍ 24 ସେକେଣ୍ଡ, ରାତ୍ରିମାନ ହେଉଛି 12 ଘଣ୍ଟା 11 ମିନିଟ୍ 46 ସେକେଣ୍ଡ। ସୂର୍ଯ୍ୟୋଦୟ 6ଟା 12 ମିନିଟ୍ 1 ସେକେଣ୍ଡ କୁମ୍ଭରେ ହେବେ। ସୂର୍ଯ୍ୟାସ୍ତ ସିଂହରେ ହେବେ ସନ୍ଧ୍ୟା 5ଟା 59 ମିନିଟ୍ 25 ସେକେଣ୍ଡରେ। ସାମ୍ବତ୍ସରିକ ଶ୍ରାଦ୍ଧ ନବମୀର ଏକୋଦ୍ଦିଷ୍ଟ ପାର୍ବଣ। ନବମୀରେ ଯେଉଁମାନେ ଯାଇଥିବେ, ଫାଲ୍ଗୁନ କୃଷ୍ଣପକ୍ଷ ନବମୀରେ, ସେମାନଙ୍କର ଏକୋଦ୍ଦିଷ୍ଟ ଶ୍ରାଦ୍ଧ କରିପାରିବେ। ଯୋଗିନୀ ଐଶାନ୍ୟେ, ଦିନ 8ଟା 48 ଗତେ ପୂର୍ବେ। ଘାତଚନ୍ଦ୍ର ଦିନ 4ଟା 21 ମଧ୍ୟେ ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କର, ତତ୍ପରେ ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କର ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ଘାତବାର ମିଥୁନ ରାଶିର। ପୁଷ୍କର ଆଜି କାହାକୁ ଲାଗିବାର ନାହିଁ। ମୃତେ ନାସ୍ତି ପୁଷ୍କର। ଅବିହିତ ବା ନିଷେଧ ଖାଦ୍ୟ ଦିନ 8ଟା 48 ମଧ୍ୟେ ନଡ଼ିଆ ଓ ଆମିଷ। ଏମିତି ମଧ୍ୟ ଆପଣ ସୋମବାର ଆମିଷ ଖାଆନ୍ତି ନାହିଁ ଏବଂ ନଡ଼ିଆ ଆଜି ଟିକେ ଖାଆନ୍ତୁ ନାହିଁ। ସେଠାରୁ ଲାଉ ଆଜି ଖାଇବେ ନାହିଁ। ପ୍ରଥମ ରଜଦୃଷ୍ଟେ କନ୍ୟାର ଦିନ 4ଟା 21 ମଧ୍ୟ 10 ମାସ ଗଣ୍ଡ ଦୋଷ, ସର୍ପଗଣ୍ଡ, ଫଳ ଭୟ। ତେଣୁକରି ଗୋକାଞ୍ଚନ ବସ୍ତ୍ର ଦାନ କରିବାକୁ ପଡ଼ିବ। ରଜଶ୍ଚକ୍ରେ ପୁତ୍ରବତୀ।
ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ। ଦିନ 4ଟା 21 ଗତେ ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶିର ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26। ଦିନ 4ଟା 21 ଗତେ 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27। ଶୁଭବେଳା ଅମୃତ ହେଉଛି ପ୍ରାତଃ 6ଟା 12ରୁ 7ଟା 46, ଦିବା 10ଟା 55ରୁ 1ଟା 16, ସନ୍ଧ୍ୟା 6ଟା 48ରୁ 9ଟା 15, ରାତ୍ର 11ଟା 41ରୁ 2ଟା 56। ମାହେନ୍ଦ୍ର ସମୟ ହେଉଛି ଦିବା 3ଟା 38ରୁ 5ଟା 12। ଅଶୁଭ ବେଳା ଦିବା 7ଟା 40ରୁ 9ଟା 9 କାଳବେଳା ଓ ରାହୁକାଳ। ଦିନ 3ଟା 3ରୁ 4ଟା 31 ବାରବେଳା, ରାତି 10ଟା 34ରୁ 12ଟା 5 କାଳରାତ୍ରି। ଶୁଭକର୍ମ ଅଦ୍ୟ ଦିବସ ହେଉଛି ରିକ୍ତା ତିଥି, 19 ନକ୍ଷତ୍ରର ପ୍ରଥମ ପାଦ ଗଣ୍ଡ ହେତୁ ଅଦ୍ୟ ରାତ୍ର 10ଟା 20 ଗତେ ନିଶାନ୍ତ ମଧ୍ୟେ 19 ନକ୍ଷତ୍ରରେ ବାହାଘର କରିପାରିବେ। ଅଦ୍ୟ ସୂର୍ଯ୍ୟୋଦୟରୁ ଦିବା 8ଟା 48 ମଧ୍ୟେ ବିଷ୍ଣୁ ପ୍ରତିଷ୍ଠା, ରାଜଦର୍ଶନ, ନାଟ୍ୟ ଓ ଚଳଚ୍ଚିତ୍ର ଆରମ୍ଭ କରିପାରିବେ। ଶୁଦ୍ଧ ଶୁଭବେଳା ପ୍ରାତଃ 6ଟା 12ରୁ 7ଟା 40, ଦିବା 10ଟା 55ରୁ 1ଟା 16, ଦିବା 4ଟା 31ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 9ଟା 15, ରାତ୍ରି 12ଟା 5ରୁ 2ଟା 56। ଅଭିଜିତ ମୁହୂର୍ତ୍ତ ବା ଅତ୍ୟନ୍ତ ଶୁଭ ସମୟ ଦିବା 11ଟା 42ରୁ 12ଟା 29। ତେଣୁକରି ଅଦ୍ୟ ଦିବସରେ ଜନ୍ମିତ ଶିଶୁର ରାଶି ହେଉଛି ବିଛା ରାଶି। 4ଟା 21 ପରେ ଆପଣଙ୍କର ଧନୁରାଶିରେ ଶିଶୁର ଜନ୍ମ ହେବ। ତେଣୁକରି ସେ ଭୋଗ ହେଉଛି, ନକ୍ଷତ୍ର ଭୋଗ ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବା 18 ନକ୍ଷତ୍ର। ବିଛା ରାଶି ହେଉଛି 8 ରାଶି, 18/8। 4ଟା 21 ଗତେ ମୂଳା ନକ୍ଷତ୍ର ବା 19 ନକ୍ଷତ୍ର ଧନୁରାଶିକୁ ଭୋଗ ହେବ। ତେଣୁକରି ଧନୁରାଶି ହେଉଛି 9 ନମ୍ବର, 19/9। ବିଂଶୋତ୍ତରୀ ମତରେ ଆଜି 4ଟା 21 ପର୍ଯ୍ୟନ୍ତ ବୁଧ ମହାଦଶା, ଏଥୁ ଅନ୍ତେ କେତୁ ମହାଦଶା। ତେଣୁକରି ଜାତକ ବାବଦରେ ଆପଣ ସାଧାରଣ ଭାବେ କିଛି ଜାଣିଲେ, କିନ୍ତୁ ନକ୍ଷତ୍ର ପାଦ ଅନୁସାରେ ସୂର୍ଯ୍ୟ ଉଦୟରୁ 18 ନକ୍ଷତ୍ରର ତୃତୀୟ ପାଦ, ତେଣୁକରି ଜି। ଦିନ 10ଟା 18ରୁ 18 ନକ୍ଷତ୍ରର ଚତୁର୍ଥ ପାଦ ଅନ୍ତସ୍ଥ ଜୁ। ଦିନ 4ଟା 21ରୁ 19 ନକ୍ଷତ୍ରର ପ୍ରଥମ ପାଦ ଜେ। ରାତ୍ର 10ଟା 20ରୁ 19 ନକ୍ଷତ୍ରର ଦ୍ୱିତୀୟ ପାଦ ଜୋ। ରାତ୍ର 4ଟା 16ରୁ 19 ନକ୍ଷତ୍ରର ତୃତୀୟ ପାଦ ଭ। ଆଜିର ପଞ୍ଚାଙ୍ଗ ପଠନ ଶେଷ ହେଲା। ଆପଣମାନଙ୍କ ଗହଣରେ ପୁଣି ଆସନ୍ତାକାଲି ସାମ୍ନାକୁ ଆସିବି। ତେଣୁକରି ମୋର ପଠନରେ କୌଣସି ତ୍ରୁଟି ରହୁଥିଲେ ମୋତେ ଟିକେ ଦୟାକରି କ୍ଷମା କରିବେ। ଆପଣମାନଙ୍କର ମହତ୍ଵ ଚିନ୍ତାଧାରା ଭିତରେ ୟାକୁ ମାର୍ଜନା କରିବେ। ମୋତେ ଯାହା ସାନ୍ତ୍ୱନାମୂଳକ ବାର୍ତ୍ତା ଦେବା କଥା ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଇପାରିବେ। ଆପଣ ପ୍ରତ୍ୟେକ ଦିନ ୟାକୁ କିଛି ସବସ୍କ୍ରାଇବ୍ କରିବା ପାଇଁ ଯୋଜନାବଦ୍ଧ ହୁଅନ୍ତୁ ଏବଂ ୟାକୁ କରିଲେ ସର୍ବସାଧାରଣ 4 କୋଟି ଓଡ଼ିଆ ପ୍ରାଣଙ୍କ ପାଖରେ ଏ ପଞ୍ଚାଙ୍ଗଟି ପହଞ୍ଚି ପାରିବ। ଏ ପଞ୍ଚାଙ୍ଗର ଶ୍ରବଣରେ ଯଦି କିଛି ଲୋକ ବା ସଂସ୍କାରିତ ହୋଇ ବାହାରି ଯିବେ, ତାହେଲେ ଇଏ ମୋର ଉଦ୍ଦେଶ୍ୟ ପୂରଣ ହେବ। ମୁଁ ନିଜକୁ ଧନ୍ୟ ମନେ କରିବି। ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ। ଏତିକି ରହୁଛି ଆଜ୍ଞା, ନମସ୍କାର। ଜଗନ୍ନାଥ, ଜଗନ୍ନାଥ।